Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ ସହିତ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ E3। Friends, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ପ୍ରଥମେ ଧନ୍ୟବାଦ ଆପଣଙ୍କୁ। ସବୁଥର ଭଳି ଏଥର ବି ଆମ E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ତାହେଲେ ଆଉ ଜମାରୁ ଡେରି କରିବାନି, ଏବେ ଷ୍ଟାର୍ଟ କରିବା E3।
ଜାନୁଆରୀ 10 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଭିନ୍ନ ଏକ ପ୍ରୟାସର ଓଡ଼ିଆ ଚଳଚ୍ଚିତ୍ର ବୈଦ।
ଏ ଜାଗାର ନାଁ କ'ଣ ଜାଣିଛ ତ? ଜନ୍ତୁପୁର।
ଏଇ ଗଛଟା ଆଜ୍ଞା।
ନା, ପୋଖରୀରେ ବୁଡ଼ିକି ମରିଯାଇଛି।
ଡକୁମେଣ୍ଟାରୀ ତ ହେଲ୍ଥ କେୟାର ଉପରେ।
5 ମାସ ଭିତରେ ପାରିଗଲାଣି ଆଉ।
ଦେଖିଲୁ ନା, କେମିତି ମିଛ କହିଦେଲେ। ସୁସାଇଡ୍ କେମିତି ପୁରେଇବି?
ବୈଦ ଏକ ମୌଳିକ କାହାଣୀକୁ ନେଇ ଗତିଶୀଳ ହେଉଥିବା ବେଳେ ଏହା ଓଡ଼ିଆ ଭାଷାରେ ପ୍ରଥମ ଫାଉଣ୍ଡ ଫୁଟେଜ୍ ଚଳଚ୍ଚିତ୍ର, ଯେଉଁଥିରେ କ୍ୟାମେରା ଆଣ୍ଡ କଣ୍ଟେଣ୍ଟ ହେଉଛନ୍ତି ପ୍ରକୃତ ନାୟକ ବା ନାୟିକା। ଥ୍ରିଲର ଓ ସସ୍ପେନ୍ସରେ ଭରପୁର ଏହି ଚଳଚ୍ଚିତ୍ର କେଉଁଝର ଜଙ୍ଗଲରେ ସୁଟିଂ ହୋଇଛି। ସିନେମା ଭିତରେ ସିନେମା ପ୍ରସ୍ତୁତର ଅନେକ ଅକୁହା କାହାଣୀକୁ ଦର୍ଶାଯାଇଛି, ଯାହା ବେଶ୍ ଭୟଙ୍କର ଓ ରୋମାଞ୍ଚକର।
ଟୋଟାଲି ମୁଣ୍ଡରୁ ବାହାର କର, ଲାଇଫ୍ is important.
ନାଇଁ ନାଇଁ, କିଛି ଦେଇ ହବନି ତମକୁ, ତମେ ଗାଁ ଛାଡ଼ିକି ଯାଅ।
ବୈଦ ବିଷୟରେ କିଛି କୁହନ୍ତୁ।
ବଡ଼ କଥା ହେଉଛି, ଏହା ପ୍ରଥମ ଫାଉଣ୍ଡ ଫୁଟେଜ୍ ଚଳଚ୍ଚିତ୍ର, ତେଣୁ ସିନେମାର ଟ୍ରେଣ୍ଡ ଉପରେ ରୁଚି ରଖୁଥିବା ନୂଆ ଏକ ଯୁବ ଟିମ୍ ଏଥିରେ କାମ କରିଛନ୍ତି। MNM ଏଣ୍ଟରଟେନମେଣ୍ଟ ବ୍ୟାନରରେ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିବା ବେଳେ ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ମୟୂର ମହାପାତ୍ର। ନିର୍ଦ୍ଦେଶକ ଓ ଲେଖକ ଭାବେ ସିଦ୍ଧାନ୍ତ ସ୍ୱରୂପ ରହିଥିବା ବେଳେ ସହ ନିର୍ଦ୍ଦେଶକ ଦାୟିତ୍ୱ ନିଭାଇଛନ୍ତି ମନୋଜ ପଣ୍ଡା। ଦୁଇ ଜଣ ପୁଅ ଓ ଜଣେ ଝିଅ ଜନ୍ତୁପୁର ନାମକ ଏକ ସ୍ଥାନକୁ ଡକୁମେଣ୍ଟାରୀ ଫିଲ୍ମ ମେକିଂ ପାଇଁ ଯିବା ପରେ ସେମାନଙ୍କ ଭେଟ ଜଣେ ଡାକ୍ତରଙ୍କ ସହ ହୁଏ। ପରେ ସେମାନଙ୍କ ସହ କ'ଣ ସବୁ ଘଟଣା ଓ ଦୁର୍ଘଟଣା ଘଟେ, ତାକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଛି। ଶିମିଳିପାଳ ଅଭୟାରଣ୍ୟର ଅକୁହା କାହାଣୀକୁ ନେଇ ଆସୁଛି ଓଡ଼ିଆ ଚଳଚ୍ଚିତ୍ର Simli: The Untold Story of Similipal. ଜଙ୍ଗଲ ଓ ପ୍ରାଣୀର ସୁରକ୍ଷାକୁ ନେଇ ମାର୍ଚ୍ଚରେ ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ସିମଲି।
ଗୋଟେ ବହୁତ ହି ଗୋଟେ ଏମିତିଆ project very close to my heart, ଶିମିଳିପାଳର story. ମୁଁ ଏଇ ଷ୍ଟୋରି ସାଙ୍ଗରେ ଏଥିପାଇଁ ନିଜକୁ ଏତେ ରିଲେଟ୍ କରିପାରିଲି, କାହିଁକି ମୁଁ ବି ଗୋଟେ ସେମିତିଆ ଜାଗାରୁ ଆସୁଛି। ଗଛ, ପାହାଡ଼, ଝରଣା, ସେଇ ମଝିରେ ମୁଁ ବଢ଼ିଛି। ସେଥିପାଇଁ ଏ ଷ୍ଟୋରି ସାଙ୍ଗରେ ମୁଁ ବହୁତ ରିଲେଟ୍ କରିପାରିଲି। ଆଉ ଆଗରୁ ଆମେ ହ୍ୟୁମାନ୍ସ ମାନେ ନିଜ ପେଟ ପୂରିବା ପାଇଁ ମାନେ ପଶୁକୁ ମାରୁଥିଲୁ କୁ ଯାହା ବି, କିନ୍ତୁ ଆଜିକାଲି ଯେଉଁ ପଶୁପକ୍ଷୀଙ୍କୁ ମରା ହେଉଛି because of ନିଜର ହ୍ୟୁମାନ୍ ନିଡ଼୍ସ, ମାନେ ସେଇଟା ଆପଣ ହାତୀ ଦାନ୍ତ କଥା କୁହନ୍ତୁ କି ବାଘ ଛାଲ କଥା କୁହନ୍ତୁ, ପଇସା ପାଇଁ, ଫାଇନାନ୍ସିଆଲ ଷ୍ଟେଟସ୍ ପାଇଁ ଏସବୁ ଜିନିଷ କରାହେଉଛି, ଯାହା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ବି ଆଣିଛନ୍ତି। କିନ୍ତୁ as an actor, as a human being, ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ଏଇ ଯେଉଁ ସୁନ୍ଦର ମେସେଜଟା ଆମେ କେମିତି ଲୋକମାନଙ୍କୁ ପହଞ୍ଚେଇ ପାରିବା। ଆଉ ମୁଁ ଭାବେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମେ ଗୋଟେ ଗ୍ରେଟର ଅଡ଼ିଏନ୍ସକୁ, ଗୋଟେ ବିଗର ଅଡ଼ିଏନ୍ସକୁ ଆମେ କଭର କରିପାରିବା।
ଫ୍ରେଣ୍ଡସ୍, ଏବେ E3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭି ପ୍ରମୋସନରୁ ଆରମ୍ଭ କରିଥାଉ। ଏବେ ବି ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି। ଚାଲନ୍ତୁ ଏନ୍ଜୟ କରିବା।
ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ୍ର ସ୍ପେଶାଲ ସ୍କ୍ରିନିଂ। ସ୍ପେଶାଲ ସ୍କ୍ରିନିଂ ଦେଖିବା ପାଇଁ ଏକାଠି ହେଲେ ଅନେକ ସାଟେଲାଇଟ୍ ନ୍ୟୁଜ୍ ଟେଲିଭିଜନ ଚ୍ୟାନେଲର ମୁଖ୍ୟ ସମ୍ପାଦକ, ରିପୋର୍ଟର୍ସ, ସୋସିଆଲ ମିଡିଆ ରିପୋର୍ଟର୍ସ, ବଲିଉଡର ନାମୀଦାମୀ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକ ଆଉ ଅନ୍ୟମାନେ। ତେବେ ନାରୀର ଏହି ଅକୁହା ଯାତ୍ରାର ସ୍ପେଶାଲ ସ୍କ୍ରିନିଂ ଦେଖି ଉପସ୍ଥିତ ସମସ୍ତ ଦର୍ଶକ ପ୍ରଶଂସା କରିବା ସହ ଜାନୁଆରୀରେ ବଡ଼ ପରଦାରେ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ଭରପୁର ମନୋରଞ୍ଜନ କରୁଛି ବୋଲି ଆଶାବ୍ୟକ୍ତ କରିଛନ୍ତି। ୱାଇଫ୍ର ଅକୁହା କାହାଣୀର ମୂକସାକ୍ଷୀ କେବଳ ସେ ଘରର ଚାରିକାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ ହେଉଛନ୍ତି କେବଳ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ସମାଜରେ, ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ।
ଟିକିଏ ରୁହନ୍ତୁ, ଆମେ ଆମ ସୁଇଟ୍ କବିତାଙ୍କୁ କେମିତି ଭୁଲିଯିବା? କବିତା ବି କ'ଣ ଆଣିଛନ୍ତି, ଚାଲନ୍ତୁ ସେଇଟା ଦେଖିବା ଆଉ ତାକୁ ବି ଏନ୍ଜୟ କରିବା।
ଏଥର ନୂଆବର୍ଷ ୱାଇଫ୍ ସହ ଏଇଥିପାଇଁ କହୁଛି, କାହିଁକିନା ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ସିଧାସଳଖ ଆଲୋଚନା କରିବା ଏହାର କାହାଣୀ କ'ଣ ରହିଛି, କାହିଁକିନା ଆମ ସହିତ ଅଛନ୍ତି ଫିଲ୍ମର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ନୂଆ ବର୍ଷ ଆସୁଛି, ଅନେକ କିଛି ନୂଆ ଆଶା ଆକାଂକ୍ଷା ସହିତ। ନୂଆ ବର୍ଷରେ କାହିଁକି ୱାଇଫ୍ ଦେଖିବେ?
ଆମର ଫିଲ୍ମରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଆମେ ରଖିଛୁ। ଚଳଚ୍ଚିତ୍ରରେ ଗୋଟେ ସକାରାତ୍ମକ ବାର୍ତ୍ତା ରହିଛି, ଶିକ୍ଷଣୀୟ କଥା ରହିଛି ସମାଜ ପାଇଁ, ବିଶେଷ କରି ଆଜିର ସମାଜ ପାଇଁ।
ଯେମିତି ଆଜି ସ୍ପେଶାଲ ସ୍କ୍ରିନିଂରେ ଆମେ ଦେଖିବାକୁ ପାଇଲୁ ଅନେକ ଗୁଡ଼ିଏ କଥା, ଯେଉଁଥିରେ କି ଅନେକ କଥା ମଧ୍ୟ ଚର୍ଚ୍ଚାରେ ଆସିଲା କି ଏଇଟା ଆପଣଙ୍କ କାହାଣୀ, ଆପଣଙ୍କ ବାସ୍ତବ କାହାଣୀ ଉପରେ ଏଇ ଫିଲ୍ମଟି ରହିଛି। ଏ ଉପରେ ମତ କ'ଣ ରହିବ?
ଏଇଟା ୟୁବରାଜ ଆଉ ମାହିଙ୍କର କାହାଣୀ। ଏଇ ଚଳଚ୍ଚିତ୍ରଟି କେବଳ ଆପଣ ଦେଖିବେ ସମସ୍ତେ ନିଜ ସହିତ ରିଲେଟ୍ କରିପାରିବେ, ଯେଉଁମାନେ ବି ହଜବେଣ୍ଡ ୱାଇଫ୍ ଯେଉଁମାନେ ବାହା ହେଇଛନ୍ତି, ତ ସମସ୍ତେ ନିଜ ସହିତ ରିଲେଟ୍ କରିପାରିବେ। ତ ୟୁବରାଜ ଆଉ ମାହି ତାଙ୍କର ଜୀବନରେ କ'ଣ ଘଟଣା ଘଟୁଛି ଆଉ ତା ସହିତ ନିଶ୍ଚୟ ସମାଜରେ କ'ଣ, ବର୍ତ୍ତମାନ ସମାଜରେ କ'ଣ ଘଟୁଛି, ତାକୁ ନେଇକି କିଛି ସସ୍ପେନ୍ସ ରହିଛି ଫିଲ୍ମ।
ଯେମିତି ଆମେ ଦେଖିଲୁ ମାହି ବିବାହକୁ ନେଇକି ଅନେକ ପଜେସିଭ, ସିଏ ତାଙ୍କ ସ୍ୱାମୀକୁ ଅନ୍ୟ କାହା ସହିତ ଦେଖିପାରିବେ ନାହିଁ।
ଆମେ ଫିଲ୍ମ ରିଲିଜ
ନିହାତି ଯଦି କହିବା ବର୍ଷା ତାଙ୍କ ବିବାହକୁ ନେଇକି କେତେ
ଆମେ କୌଣସି ପର୍ସନାଲ କଥା ହେବନି। ଆଜି ଚଳଚ୍ଚିତ୍ରର ସ୍କ୍ରିନିଂ ଥିଲା ଆଉ ଚଳଚ୍ଚିତ୍ରର ଆଜି ସ୍କ୍ରିନିଂରେ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି, ଆପଣମାନେ ଆସିଛନ୍ତି, ମୁଁ ବହୁତ ଖୁସି ସେଇଥିପାଇଁ।
ଅନେକ ଗୁଡ଼ିଏ କଥା ମଧ୍ୟ ଦେଖିଲୁ ଆମେ, ବିବାହ ବିଚ୍ଛେଦ, ଲାଷ୍ଟକୁ ଆପଣ ଗୋଟେ ବଢ଼ିଆ ସନ୍ଦେଶ ଦେଉଛନ୍ତି। ବିବାହର ମନ୍ତ୍ର ଅଛି ଆମ ଶାସ୍ତ୍ରରେ, କିନ୍ତୁ ବିଚ୍ଛେଦର
ନାହିଁ। ଏକ୍ଜାକ୍ଟଲି ଆମେ ସେଇ କଥା ହିଁ କହିବା ପାଇଁ ଚାହିଁଛୁ କି ଆମର ଜଗନ୍ନାଥ ସଂସ୍କୃତିରେ ଆଉ ସନାତନ ଧର୍ମରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ। ଏଇଠି ବିବାହର ପରିଭାଷା, ମହତ୍ତ୍ୱ, ଆମର ସଂସ୍କୃତି ପରମ୍ପରା ବହୁତ ଭଲ କଥା କହେ ଜଗନ୍ନାଥ ସଂସ୍କୃତିରେ, କିନ୍ତୁ ଆଜିର ଆଧୁନିକ ସମାଜରେ ବିବାହର ପରିଭାଷା, ମହତ୍ତ୍ୱ, ଗୁରୁତ୍ୱ ସବୁ ବଦଳି ଯାଇଛି, ବିଶେଷ କରି ଏଇ ସୋସିଆଲ ମିଡ଼ିଆ ଜମାନାରେ। ତ ବର୍ତ୍ତମାନ ଏଇଟା ଗୋଟେ ଉପଯୁକ୍ତ ସମୟ ୱାଇଫ୍ ଭଳିଆ ଚଳଚ୍ଚିତ୍ର ରିଲିଜ୍ର। ତା ସହିତ ଆଉ ଗୋଟେ କଥା କହିବି କି ଜଣେ ହାତ ବଢ଼େଇଲେ ଆଉ ଜଣେ ସେ ହାତଟି ଧରିବ ଯଦି, ତାହେଲେ ହିଁ ସବୁ ସମସ୍ୟାର ସମାଧାନ ହେବ, ସଂସାର ରଥ ଆଗକୁ ବଢ଼ିବ।
ଯୋଉଠି ଏବେ ଦେଖିବାକୁ ମିଳୁଛି ବିବାହ ହେଉଛି, ମନ ନ ମିଶୁଛି, ଡିଭୋର୍ସ ନେଇଯାଉଛନ୍ତି, ସେତେବେଳେ ଆପଣଙ୍କର କ'ଣ ବାର୍ତ୍ତା ରହିବ, କେମିତି ହ୍ୟାଣ୍ଡେଲ କରିବା ଦରକାର ଗୋଟେ ବିବାହ ସମ୍ପର୍କଟି?
ମୁଁ ଗୋଟିଏ କହିବି, ୱାଇଫ୍ ଚଳଚ୍ଚିତ୍ର ଦେଖନ୍ତୁ, ଉତ୍ତର ପାଇଯିବେ।
ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ ଏମିତି ସେମିତି କିଛି କହିବିନି, ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା। ସେଇଥିପାଇଁ ମୁଁ କହିବି ଏଇଟା ଆମ ଭିତରର କଥା।
ମୁଁ ଧନ୍ୟବାଦ ଦେବି ବର୍ଷା ଏବଂ ପୁରା ୱାଇଫ୍ ଟିମ୍କୁ, ଗୋଟେ ଏତେ ବଢ଼ିଆ ମୁଭି ତିଆରି କରିଛନ୍ତି। ଏବଂ ଖାସ୍ କରିକି ମୋତେ ଯେଉଁଟା ଟଚ୍ କଲା ସେଇଟା କ୍ଲାଇମାକ୍ସ ଥିଲା ଏବଂ କ୍ଲାଇମାକ୍ସରେ କ'ଣ ଅଛି ବିଲକୁଲ ମୁଁ କହିବିନି। ଆପଣମାନେ ଆସିକି ଦେଖନ୍ତୁ, ହଲ୍ରେ ସିନେମାକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହିତ କରନ୍ତୁ। ବଢ଼ିଆ ମୁଭି।
ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଏବଂ ବବି ଇସଲାମ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ମୋଟ ଚାରୋଟି ଗୀତ ବେଶ୍ ଶ୍ରୁତିମଧୁର ଓ ମେଲୋଡିୟସ୍ ହୋଇଛି।
ଫ୍ରେଣ୍ଡସ୍, ଏବେ ଆମର ଏହି ଶୋରେ ଆଗକୁ ତ ଆହୁରି ଅନେକ କିଛି ରହିଛି ଖାସ୍ ଆପଣଙ୍କ ପାଇଁ। ହେଲେ ଏବେ ଟାଇମ୍ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି ଦେଖିବା ପାଇଁ stay tuned. Welcome back after the short commercial break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଶୋ E3, क्योंकि इसमें है ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ସୋ ଫ୍ରେଣ୍ଡସ୍, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର, ମାନେ the trending mixed bag. Let's open the bag.
Cruise drugs ମାମଲା ପରେ ଏବେ ବେଶ୍ ସତର୍କ ହୋଇପଡ଼ିଛନ୍ତି କିଙ୍ଗ ଖାନଙ୍କ ଲାଡଲା ଆର୍ୟନ ଖାନ। ନିକଟରେ ତାଙ୍କର ମାଲିକାନାରେ ଚାଲିଥିବା ଲକ୍ଜରୀ ବ୍ରାଣ୍ଡ ଡି ୟୋଭାଲ ପାର୍ଟିରେ ତାଙ୍କୁ ଘେରି ରହିଥିଲେ ସୁରକ୍ଷାକର୍ମୀ, କାରଣ ସେହି ପାର୍ଟିରେ ଥିଲେ ତାଙ୍କର ଗର୍ଲଫ୍ରେଣ୍ଡ। ଏବେ ବ୍ରାଜିଲିଆନ ମଡେଲ ଲାରିସା ବୋନିସିଙ୍କ ସହ ଆର୍ୟନ ଡେଟିଂ କରୁଛନ୍ତି ବୋଲି ବି ଟାଉନରେ ଗୁଜବ ଉଠିଛି। ଆର୍ୟନ ଖାନଙ୍କ ଡି ୟୋଭାଲ ପାର୍ଟିରେ ନଜର ଆସିଲେ ୟଙ୍ଗ ସେନ୍ସେସନ ରାପର MC Stan. MC ନାଁରେ ସେ ବେଶ୍ ପପୁଲାର ତାଙ୍କର ଫ୍ୟାନଙ୍କ ପାଖରେ। ତେବେ ପାଖରେ ପାଇ ତାଙ୍କୁ ତାଙ୍କ ଷ୍ଟାଇଲରେ ଗୀତ ଗାଇବାକୁ ରିକ୍ୱେଷ୍ଟ କରିଥିଲେ ଫ୍ୟାନ୍ସ, ଆଉ ସେ ମଧ୍ୟ ସମସ୍ତଙ୍କୁ ଖୁସି କରିବାକୁ ଗାଇଥିଲେ ରାପ୍। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରି ବେଶ୍ ଚର୍ଚ୍ଚାରେ ଥିଲେ ପଞ୍ଜାବୀ ସିଙ୍ଗର ଆକ୍ଟର ଦିଲଜିତ ଦୋସାଞ୍ଜ। ଦିଲଜିତ କେବଳ ପଞ୍ଜାବୀ ନୁହେଁ, ଅନେକ ହିନ୍ଦୀ ମୁଭିରେ ବି ନଜର ଆସିଛନ୍ତି।
2024ରେ ତାଙ୍କର ରିଲିଜ୍ ହୋଇଥିଲା କ୍ରିଉ ଏବଂ ଅମର ସିଂ ଚମକେଲା। ଖୁବ୍ ଶୀଘ୍ର ତାଙ୍କର ରିଲିଜ୍ ହେବାକୁ ଯାଉଛି ନୂଆ ମୁଭି ପଞ୍ଜାବ 5। ତେଣୁ ଏବେ ମୁମ୍ବାଇରେ ତାଙ୍କର ଫ୍ୟାନ୍ସଙ୍କ ନମ୍ବର ମଧ୍ୟ ବଢ଼ିବା ଦେଖାଗଲାଣି। ଆପଣମାନେ ଜାଣନ୍ତି, ଆକ୍ଟ୍ରେସ୍ ଦିଶା ପଟାନି ଆଉ ମୌନି ରୟ ହେଉଛନ୍ତି best friend for ever. Shooting ନଥିଲେ ଦୁହେଁ ଏକାଠି ପାର୍ଟିକୁ ଯାଆନ୍ତି ଆଉ ମସ୍ତି କରନ୍ତି। ନିକଟରେ ସେମିତି ଏକ ପାର୍ଟିରେ ଯୋଗ ଦେଇ ବାହାରିବା ବେଳକୁ ପାପାରାଜିଙ୍କ ପାଇଁ ହଇରାଣରେ ପଡ଼ିଯାଇଥିଲେ। ଏବେ ହାତରେ ତାଙ୍କର ରହିଛି ପ୍ରାୟ ଚାରୋଟି ବିଗ୍ ବଜେଟ୍ ମୁଭି, କେତୋଟିର ସୁଟିଂ ବି ଚାଲିଛି। ସେଥିପାଇଁ ନିୟମିତ ଜିମ୍ ଯାଇ ନିଜକୁ ଏବେ ଫିଟ୍ ରଖିବାକୁ କସରତ କରୁଛନ୍ତି ଆକ୍ଟ୍ରେସ୍ ଫାତିମା ସନା ଶେଖ। ଆପଣମାନଙ୍କର ମନେ ଥିବ, ସୁପରହିଟ୍ ମୁଭି ଦଙ୍ଗଲରେ ରେସଲର ଗୀତା ଫୋଗଟଙ୍କ ରୋଲରେ ନଜର ଆସିଥିଲେ ସନା। ସୈଫ ଅଲି ଖାନଙ୍କ ସୁପୁତ୍ର ଇବ୍ରାହିମ ଅଲି ଖାନ। 2025 ପାଇଁ ତାଙ୍କ ହାତରେ ଏବେ ରହିଛି କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ଅପକମିଂ ମୁଭି ସହ ଆଉ କେତୋଟି ପ୍ରୋଜେକ୍ଟ। ନିକଟରେ ତାଙ୍କୁ ଦେଖିବାକୁ ମିଳିଥିଲା ମୁମ୍ବାଇ ଏୟାରପୋର୍ଟରେ। ତେବେ ଫଟୋଗ୍ରାଫରମାନେ ଯେତେ ରିକ୍ୱେଷ୍ଟ କଲେ ବି ସେ କ୍ୟାମେରା ଆଡ଼କୁ ଜମାରୁ ଚାହିଁନଥିଲେ। ସୈଫ ଅଲି କିନ୍ତୁ ବେଶ କ୍ୟାମେରା ଫ୍ରେଣ୍ଡଲି ବୋଲି ଆପଣ ଜାଣନ୍ତି। ଭୁଲ ଭୁଲୈୟା 3 ଆଉ ଚନ୍ଦୁ ଚାମ୍ପିୟନ ହିଟ୍ ହେବା ପରେ ଏବେ ନିଜ କ୍ୟାରିୟରକୁ ନେଇ ବେଶ ଆଶାବାଦୀ ହୋଇପଡ଼ିଛନ୍ତି କାର୍ତ୍ତିକ ଆର୍ୟନ। ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ ସମ୍ଭବ ବୋଲି ଭାବି ନେଇଛନ୍ତି ସେ। ନିକଟରେ ସେଥିପାଇଁ ଦେଖିବାକୁ ମିଳିଥିଲା ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ। ଏବେ ଏବେ ରିଲିଜ୍ ହୋଇଛି ଆକ୍ଟ୍ରେସ୍ କିଆରା ଆଡଭାନୀଙ୍କ ଅଭିନୀତ ତାମିଲ movie Game Changer. Box office ଧମାଲ କରୁଛି ମୁଭିରେ। ଏଥିରେ ମେନ୍ ଲିଡ୍ରେ ରାମଚରଣ ଥିବାବେଳେ ତାଙ୍କ ଅପୋଜିଟ୍ରେ ନଜର ଆସିବେ କିଆରା ଆଡଭାନୀ। ସେଥିପାଇଁ ଏବେ ବେଶ୍ ବିଜି ରହୁଛନ୍ତି କିଆରା। ଭାରତରେ ସଲ୍ଲୁ ଭାଇଙ୍କ ଗର୍ଲଫ୍ରେଣ୍ଡ ୟୁଲିଆ ୱନ୍ତୁର। ୟୁଲିଆଙ୍କ କଥା ପଡ଼ିଛି ଯେତେବେଳେ ସଲ୍ଲୁ ଭାଇଙ୍କ ଖବର ବି ଟିକେ ଜାଣିନେବା। ନିକଟରେ ଗୁଜରାଟ ଯାଇଥିଲେ ସଲ୍ଲୁ ଭାଇ। ଅନନ୍ତ ଅମ୍ବାନୀଙ୍କ ସହ ନଜର ଆସିଥିଲେ ଜାମନଗରର ଏକ ମଲ୍ରେ। ଏବେ ମୁମ୍ବାଇ ଫେରିଛନ୍ତି ସଲ୍ଲୁ ଭାଇ। ତାଙ୍କୁ ଦେଖିବାକୁ ମିଳିଛି ଏୟାରପୋର୍ଟରେ। ଏବେ ବଲିଉଡରେ ନିଜ ପୋଜିସନକୁ ବେଶ୍ ମଜବୁତ କରିସାରିଲେଣି ଟିଭି ଆଉ ରିଆଲିଟି ଶୋର ଆକ୍ଟ୍ରେସ୍ ଶ୍ୱେତା ତିୱାରୀଙ୍କ ଝିଅ ପଲକ ଚୌଧୁରୀ। 2023ରେ କିସି କା ଭାଇ କିସି କା ଜାନରେ ଡେବ୍ୟୁ କରିଥିବା ପଲକ ଆଗକୁ ଆସୁଛନ୍ତି ଦ ଭର୍ଜିନ୍ ଟ୍ରି ଏବଂ ରୋଜି ଦ ସାଫ୍ରନ୍ ଚାପ୍ଟର। ଏହି ଦୁଇଟି ମୁଭିରେ ବିଗ୍ ଷ୍ଟାରଙ୍କ ସ୍କ୍ରିନ୍ ସେୟାର କରିବେ ପଲକ। ପାପାରାଜି ଫଟୋଗ୍ରାଫରଙ୍କ ପ୍ରତି ବେଶ୍ ସହାନୁଭୂତି ଦେଖାନ୍ତି ମଡେଲ ଆଉ ଆକ୍ଟ୍ରେସ୍ ସନା ସୁଲତାନ। ସେମାନଙ୍କୁ ଯେଉଁଠି ବି ଦେଖନ୍ତି ଚକୋଲେଟ୍ ଦିଅନ୍ତି। ଖାଲି ସେତିକି ନୁହେଁ, ସିନିୟର ସିଟିଜେନକୁ ଦେଖିଲେ ଖୁବ୍ ରେସ୍ପେକ୍ଟ ବି କରନ୍ତି। Husband of the year Bollywood actor Sharad କେଲକରଙ୍କୁ ତ ଆପଣମାନେ ଜାଣନ୍ତି। ଟିଭି ସିରିଏଲ, ମୁଭି ଆଉ ୱେବ୍ ସିରିଜରେ ବେଶ୍ ଆକ୍ଟିଭ ଶରଦ। ନିକଟରେ ନିଜ ଫ୍ୟାମିଲି ସହ ବାହାରକୁ ଯାଉଥିଲେ ଶରଦ ଆଉ ପିନ୍ଧିଥିଲେ husband of the year banian. ସିଦ୍ଧି ବିନାୟକଙ୍କ ଦରବାରରେ ସୋନୁ। ନିକଟରେ ରିଲିଜ୍ ହୋଇଛି ସୋନୁ ସୁଦଙ୍କ ନିର୍ଦ୍ଦେଶିତ ଆକ୍ସନ ମୁଭି ଫତେ। ସୋନୁ ନିଜେ ଏହାର କନସେପ୍ଟ ଲେଖିବା ସହ ଲିଡ୍ ରୋଲରେ ବି ନଜର ଆସିଛନ୍ତି। ମୁଭିଟି କିପରି ବକ୍ସ ଅଫିସରେ ଭଲ ପରଫର୍ମ କରିବ, ସେଥିପାଇଁ ମୁମ୍ବାଇର ସିଦ୍ଧି ବିନାୟକଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିଥିଲେ ସୋନୁ। ପୁଅ ଲକ୍ଷ୍ୟ ସହ ନଜର ଆସିଲେ ଆକ୍ଟର ତୁଷାର କପୁର। ହାତରେ ତାଙ୍କର ସେପରି ପ୍ରୋଜେକ୍ଟ ନଥିଲେ ବି ଫ୍ୟାନ୍ସଙ୍କ ସଂଖ୍ୟା କମ୍ ହୋଇନି। ଏବେ ବି ତାଙ୍କ ଅଟୋଗ୍ରାଫ ନେଉଛନ୍ତି ଫ୍ୟାନ୍ସ। ତୁଷାର କପୁର 2016ରେ ସରୋଗେସି ଦ୍ୱାରା ବାପା ହୋଇଥିବାର ଆପଣମାନେ ଜାଣନ୍ତି। ଗେମ୍ କରୁଛି ଗେମ୍ ଚେଞ୍ଜର। ନିକଟରେ ଆନ୍ଧ୍ରପ୍ରଦେଶର ଏକ ବଡ଼ ସହରରେ ଅନୁଷ୍ଠିତ ହୋଇଥିଲା ଏହାର ରିଲିଜ୍ ପୂର୍ବର ପବ୍ଲିସିଟି ଇଭେଣ୍ଟ। ଯୋଗ ଦେଇଥିଲେ ଗେମ୍ ଚେଞ୍ଜରର କାଷ୍ଟ ଆଣ୍ଡ କ୍ରିଉ। ସୁପରଷ୍ଟାର ରାମଚରଣଙ୍କ ସହ ନଜର ଆସିଥିଲେ ପବନ କଲ୍ୟାଣ। ଏହାକୁ ଏସ୍ ଶଙ୍କର ଡିରେକ୍ଟ କରିଥିଲେ ବି ଇଭେଣ୍ଟରେ ଦେଖିବାକୁ ମିଳିଥିଲା ବାହୁବଳୀ ଫେମ୍ ଏସ୍ ରାଜମୌଳିଙ୍କୁ।
ୱେଲ୍, ଏବେ ଟାଇମ୍ ଆଉ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି ଫେରିବା ପରେ କହିବି। So let's take a break. Welcome after the break. ଆପଣମାନେ ଦେଖୁଛନ୍ତି ଆପଣଙ୍କ favourite show, ଏଣ୍ଟରଟେନମେଣ୍ଟ show E3। Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ହେଉଛି। ସେ ସବୁର ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏହି ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଆରମ୍ଭ ହେଲା 15ତମ ଅନ୍ତର୍ଜାତୀୟ ଆର୍ଟ ଏକ୍ସପୋ। ଭୁବନେଶ୍ୱରସ୍ଥିତ ଏହି ଗ୍ୟାଲେରୀରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ ସମେତ ବିଭିନ୍ନ ସ୍ଥାନରୁ 52 ଜଣ ଆର୍ଟିଷ୍ଟ ଭାଗ ନେଇଛନ୍ତି। ଏହି ଏକ୍ଜିବିସନ ଜାନୁଆରୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। କଲର ୱିଙ୍ଗ ଏବଂ ନବଙ୍କର କଳା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଆର୍ଟିଷ୍ଟମାନେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଆର୍ଟ ନେଇ ଆସିଛନ୍ତି।
आर्ट कल्चर को थोड़ा आगे बढ़ाने के लिए इतना करता हूँ। इसमें बहुत सारे आर्टिस्ट आते हैं, बहुत कलाकार आते हैं, जिसका अपना अलग अलग अपना क्रिएटिविटी होता है, जो अपना आगे अपना डिस्प्ले नहीं कर पाते, जो आगे पहुंच नहीं पाते, उन लोगों को एक साथ लेके हम लोग काम करने की कोशिश करता हूँ। उड़ीसा से तो अपने बहुत सारे आर्टिस्ट हैं, अलग अलग स्टेट से भी है, जैसे इतना अलग अलग कंट्री से भी आए हैं, जैसे इतना श्रीलंका से आए हैं, इतने बांग्लादेश है, नेपाल है, एंड इतना हम लोग के इतना इंडिया बहुत सारा स्टेट ने कवर किया गया है।
ଏକ ନୂଆ ପ୍ଲାଟଫର୍ମ ସେମାନଙ୍କୁ ମିଳିଛି ନିଜ କଳାକୁ ପ୍ରଦର୍ଶିତ କରିବା ପାଇଁ ସୁଯୋଗ। ନିକଟରେ ଓଡ଼ିଶା ଆସିଥିଲେ ଦେଶର ଜଣାଶୁଣା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କଣ୍ଠଶିଳ୍ପୀ କୈଳାସ ଖେର। ନିଜର ନିଆରା ଅନ୍ଦାଜ ପାଇଁ ଲୋକପ୍ରିୟ କୈଳାସ ଖେର ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଛନ୍ତି। ତେବେ ଏଥର ଯଦିଓ ସେହିପରି ଏକ ଉତ୍ସବରେ ଯୋଗଦେବା ପାଇଁ ଆସିଥିଲେ, ମାତ୍ର ତାଙ୍କ ଅନୁସାରେ ଏଠାରେ ଏବେ ଅନେକ ପରିବର୍ତ୍ତନ ହୋଇଛି। ସେ ରାଜ୍ୟ ବିଜେପି ପାଇଁ ଗାଇଥିବା ପରିବର୍ତ୍ତନର ଗୀତ ମଧ୍ୟ ବେଶ୍ ସଫଳତା ପ୍ରଦାନ କରିଛି।
ଓଡ଼ିଶା ପରିବର୍ତ୍ତନ, ଓଡ଼ିଶା ପରିବର୍ତ୍ତନ, ଓଡ଼ିଶା ପରିବର୍ତ୍ତନ, ଓଡ଼ିଶା ପରିବର୍ତ୍ତନ।
देखिए, जब भी किसी आवश्यकता होती है बदलाव की, तो मेरे परमात्मा कुछ ऐसी बातें चुनते हैं, कुछ ऐसी व्यक्तित्व चुनते हैं, कुछ ऐसे विचारों को चुनते हैं कि अपने आप फिर चीज़ें होने लगती हैं। और कुछ बातें होती हैं, अंग्रेजी में जिसे कहा जाता है नीड ऑफ the our, तो ओडिशा में शायद वो वाली बात थी, ओडिशा परिवर्तन इसलिए बहुत हिट हुआ। Odisha, you are really going through this big change. हमने ये सब कभी नहीं देखा था, इसलिए ओडिशा परिवर्तन आपको मैं बारंबार देता हूँ अभिनंदन।
ସେ ନିଜେ ଏହାକୁ ସ୍ୱୀକାର କରି କହିଛନ୍ତି, ଓଡ଼ିଶାରେ ଭଲ ପରିବର୍ତ୍ତନ ହୋଇଛି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମ୍ବିତ ପାତ୍ରଙ୍କ ଭଳି ନେତା ଅଛନ୍ତି, ବେଶ୍ ଭଲ କଥା। ଓଡ଼ିଶାରେ ଆଗାମୀ ଦିନରେ ଆହୁରି ସଙ୍ଗୀତ ମାଧ୍ୟମରେ କଳାକାର ଆଗକୁ ବଢ଼ିବେ। ଓଡ଼ିଶାର ପରିବର୍ତ୍ତନକୁ ବାରମ୍ବାର ଅଭିନନ୍ଦନ ଜଣାଉଛି ବୋଲି ପ୍ରକାଶ କରିଥିଲେ କୈଳାସ ଖେର। ଧର୍ମଶାଳା ମହୋତ୍ସବରେ ଯୋଗଦେବା ପାଇଁ ଆସିଥିବା ବେଳେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ରସୁଲଗଡ଼ ବ୍ରହ୍ମେଶ୍ୱର କଲୋନୀରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ। ଏ ଅବସରରେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁନି କୁନି ପିଲାମାନଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତି, ପରମ୍ପରା, ପ୍ରଥା ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ 24ଟି ବେଶ ଏବଂ 56 ଭୋଗ ମଧ୍ୟ କରାଯାଇଥିଲା। ଓଡ଼ିଶାର ଖାଦ୍ୟ ବିଷୟରେ ପିଲା ଏବଂ ଅଭିଭାବକମାନଙ୍କୁ ଜଣାଯାଇଥିଲା।
ସମସ୍ତେ ଶୁଣିଛନ୍ତି କିନ୍ତୁ ଜାଣିନାହାନ୍ତି ଯେ 26 ବେଶ କଣ, 56 ଭୋଗ କଣ। ଏଇଟା ଆଜି ନିଜ ଆଖିରେ ଦେଖିବେ ଆଉ ଅଭିଭାବକ ମାନେ ବି ଜାଣିବେ ଯେ ପିଲାମାନଙ୍କୁ ସଂସ୍କୃତି ପ୍ରତି ଆକୃଷ୍ଟ କରିବା ହେଲା ମେନ୍ ଲକ୍ଷ୍ୟ ଏଇ ରୌପ୍ୟ ଜୟନ୍ତୀ।
ରୌପ୍ୟ ଜୟନ୍ତୀ ଅବସରରେ ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କର 24 ବେଶ ଆଉ 56 ଭୋଗ ରହିଛି।
ପୂର୍ବତନ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନେ ଯୋଗ ଦେଇଥିଲେ। ପିତୃମାତୃ ପୂଜାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ରୌପ୍ୟ ଜୟନ୍ତୀରେ ମୋ ରଥ ଗଡ଼ିବନି କି ଏ ବର୍ଷର ଥିମ୍ ନିଆଯାଇଥିଲା। ଓଡ଼ିଶାର ଖ୍ୟାତନାମା ଗୀତିକାରମାନେ ଗୀତ ପରିବେଷଣ କରିବା ସହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥରର ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଏଇ ଟାଇମ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।